ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ହୋଇଛି। ତା ସହିତ ଯେଉଁମାନେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ଦେଖନ୍ତୁ, ସରକାରଙ୍କ ତରଫରୁ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଆସିଯାଇଛି। ଏବେ ଯେଉଁ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲିଛି, ସେ ଯୁଦ୍ଧକୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଯେଉଁମାନେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତା ସହିତ ଯେଉଁମାନେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ସେ ସୋସିଆଲ ମିଡ଼ିଆକୁ ଯାହାକି ପାକିସ୍ତାନ ତରଫରୁ ଯାହାକି ନଜର ରହିଛି, ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ରହିଛି, ସେ ହ୍ୱାଟ୍ସଆପ୍କୁ ଯାହାକି ସେମାନେ ହ୍ୟାକ୍ କରିବାରେ ଲାଗିଛନ୍ତି। ତା ସହିତ ସରକାରଙ୍କ ତରଫରୁ ଯେଉଁ ଆପଣଙ୍କର ବଡ଼ ବଡ଼ ଯେଉଁ ୱେବସାଇଟ୍ ଗୁଡ଼ିକ ରହିଛି, ସେଇ ୱେବସାଇଟ୍ ଗୁଡ଼ିକ ମଧ୍ୟ ଯାହାକି ସେମାନେ ହ୍ୟାକ୍ କରିବା ପାଇଁ ଲାଗିଛନ୍ତି। ସେଥିପାଇଁ ଦେଖନ୍ତୁ, ଆପଣମାନେ କେମିତି ଏହିସବୁରୁ ଯାହାକି ସୁରକ୍ଷିତ ରହିପାରିବେ ଏବଂ କ'ଣ ସବୁ ଆପଣମାନଙ୍କୁ ଯାହାକି ଫଲୋ କରିବାକୁ ପଡ଼ିବ, କେଉଁ ସବୁ ଆପଣଙ୍କର ନିୟମ ଗୁଡ଼ିକୁ ଫଲୋ କରିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ରହିଛି, ହ୍ୱାଟ୍ସଆପ୍ ଗୁଡ଼ିକର କେଉଁ ସବୁ ସେଟିଂ ଗୁଡ଼ିକୁ ଅନ୍ କଲେ ଆପଣଙ୍କର ହ୍ୱାଟ୍ସଆପ୍ଟି ହ୍ୟାକ୍ ହେବ ନାହିଁ, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ହ୍ୱାଟ୍ସଆପ୍ ମଧ୍ୟ ହ୍ୟାକ୍ ହେବ ନାହିଁ। ତା ସହିତ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆପଣଙ୍କର ହ୍ୟାକ୍ ହେବ ନାହିଁ। ତା ସହିତ ଆପଣଙ୍କର ଯାହା ବି ସୋସିଆଲ ମିଡ଼ିଆ ରହିଛି, ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମ, ଯାହା ବି ଆପଣଙ୍କର ସୋସିଆଲ ମିଡ଼ିଆ ଗୁଡ଼ିକ ରହିଛି, ସେହିସବୁ ମଧ୍ୟ ଆପଣଙ୍କର ହ୍ୟାକ୍ ହେବ ନାହିଁ। ସେଥିପାଇଁ ଯାହାକି ଆପଣଙ୍କୁ ଏହିସବୁ ଜିନିଷ ଯାହାକି ଫଲୋ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଦେଖନ୍ତୁ, ଆପଣମାନେ କ'ଣ ସବୁ ସତର୍କ ରହିବେ। ଦେଖନ୍ତୁ, ଏଇଠି ଆପଣଙ୍କର ମୁଁ ଗୋଟେ ମୋବାଇଲ ନମ୍ବର ଦେଖାଇଦେଇଛି ଯେ ଆପଣଙ୍କର 92 ନମ୍ବର ଯଦି କୌଣସି କଲ୍ ଆସେ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍କୁ ଯଦି ମେସେଜ୍ ଆସିଛି, ତାହେଲେ ଆପଣମାନେ ସେଇ 92 ନମ୍ବରରେ କଲ୍ ରିସିଭ୍ କରନ୍ତୁ ନାହିଁ। ତା ସହିତ ଆପଣଙ୍କର ମେସେଜର ରିପ୍ଲାଏ ମଧ୍ୟ ଦିଅନ୍ତୁ ନାହିଁ। କାହିଁକିନା ଆପଣଙ୍କର ଏଇ ଯେଉଁ 92 ରହିଛି, 92 ହେଉଛି ପାକିସ୍ତାନର ନମ୍ବର। ପାକିସ୍ତାନ ତରଫରୁ ଯାହାକି ଆପଣମାନଙ୍କୁ ଆପଣଙ୍କର ଯେଉଁ ମୋବାଇଲ ରହିଛି, ମୋବାଇଲକୁ ହ୍ୟାକ୍ କରିବା ପାଇଁ ଆପଣଙ୍କର ଏଇ ନମ୍ବରଟି ଯାହାକି ସେଇଠି ଫରୱାର୍ଡ଼ କରାଯାଉଛି। ସେଥିପାଇଁ ଆପଣଙ୍କର ଯଦି ସେଇ ନମ୍ବରରେ ମେସେଜ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ମୋବାଇଲ ରହିଛି, ସେ ମୋବାଇଲଟି ହ୍ୟାକ୍ ହେଇଯିବ ଏବଂ ମୋବାଇଲରେ ଆପଣଙ୍କର ଯାହା ବି ଡାଟା ରହିଛି, ଆପଣମାନେ ଯଦି ଫୋନ୍ପେ ବ୍ୟବହାର କରୁଥିବେ, ତାହେଲେ ଆପଣଙ୍କର ଯେଉଁ ଫୋନ୍ପେ ରହିଛି, ସେ ଫୋନ୍ପେଟିକୁ ବ୍ୟବହାର କରିକି ଆପଣଙ୍କର ଆକାଉଣ୍ଟର ଯାହା ବି ଟଙ୍କା ରହିଛି, ସେସବୁ ଯାହାକି ସେମାନେ ମଧ୍ୟ ଖାଲି କରିଦେବେ। ତା ସହିତ ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ସେଥିରେ ଆପଣଙ୍କର ଅପଡ଼େଟ୍ ରହିଛି, ଆପଣଙ୍କର ସବୁକିଛି ଯଦି ତଥ୍ୟ ରହିଛି, କହିବାକୁ ଗଲେ ଆପଣଙ୍କ ମୋବାଇଲରେ ଯାହା ବି ଆପଣଙ୍କର ତଥ୍ୟ ରହିଛି, ସେସବୁ ଯାହାକି ସେମାନେ ହ୍ୟାକ୍ କରିକି ନେଇଯିବେ। ଏଇଟା ଆପଣଙ୍କର ଫାଷ୍ଟ ରହିଛି। ଦୁଇ ନମ୍ବରରେ ଆଉ ଗୋଟେ କ'ଣ ପ୍ରୋସେସ୍ ରହିଛି ଦେଖନ୍ତୁ, ଆପଣଙ୍କ ପାଖକୁ ଗୋଟେ ଆପଣଙ୍କର ମେସେଜ୍ ଆସିବ, ଯାହାକି ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ମେସେଜଟି ରହିଛି, ମେସେଜରେ ଦେଖନ୍ତୁ, ଲାଷ୍ଟରେ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର PK ଲେଖା ହେଇଛି। ଯେଉଁମାନଙ୍କର ଏମିତି PK ଲେଖା ହେଇଛି, ସେଇ ମେସେଜଟିର ଆପଣଙ୍କର ଯେଉଁ ଏଇ ଲିଙ୍କଟି ରହିଛି, ଏଇ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣ ସେଇ ଲିଙ୍କରେ କ୍ଲିକ୍ କରିଦେବେ, ଆପଣଙ୍କ ମୋବାଇଲର ଯାହା ବି ତଥ୍ୟ ରହିଛି, ସେଇ ତଥ୍ୟଟି ଯାହାକି ପାକିସ୍ତାନକୁ ପଳାଇଯିବ। ଏଇଟା ଆପଣଙ୍କର ପାକିସ୍ତାନ ତରଫରୁ ଏମିତି ଆପଣଙ୍କର ମେସେଜଟି କରାଯାଇଛି, ଯାହାକି ଆପଣଙ୍କର ମୋବାଇଲଟିକୁ ସେମାନେ ହ୍ୟାକ୍ କରିକି ଆପଣଙ୍କୁ ଯାହାକି ହଇରାଣରେ ପକାଇବେ ଏବଂ ଆପଣଙ୍କର ଯାହା ବି ତଥ୍ୟ ରହିଛି, ଯାହା ବି ଆପଣଙ୍କର ମୋବାଇଲରେ ୟୁଜ୍ କରୁଛନ୍ତି, ସେଇ ସବୁ ଯାହାକି ତାଙ୍କ ପାଖକୁ ପଳାଇଯିବ ଏବଂ ଆପଣଙ୍କର ସବୁକିଛି ସେମାନେ ଯାହାକି ଖାଲି କରିଦେବେ। ଏଇଟା ଥିଲା ଦୁଇ ନମ୍ବର ଅପଡେଟ୍। ତିନି ନମ୍ବରରେ ଆପଣଙ୍କର ଆଉ ଗୋଟେ ପ୍ରୋସେସ୍ ମାଧ୍ୟମରେ ଯାହାକି ସେମାନେ ହ୍ୟାକ୍ କରୁଛନ୍ତି। ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ରହିଛି, ସେ ହ୍ୱାଟ୍ସଆପ୍କୁ ଗୋଟେ ଆପଣଙ୍କର ଲିଙ୍କ୍ ଯାହାକି ଫରୱାର୍ଡ଼ କରାଯାଇଛି। ଏଇଠି ଆପଣ ଦେଖିପାରୁଥିବେ। ଏଇଠି ମଧ୍ୟ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ PDFଟି ରହିଛି, ତା ସହିତ ଏଇ ଯେଉଁ ଆପଣଙ୍କର ଲିଙ୍କଟି ରହିଛି, ଏଇ ଲିଙ୍କରେ ମଧ୍ୟ ଆପଣଙ୍କର ଦେଖନ୍ତୁ କେତେ MB ରହିଛି। ତା ସହିତ ସାଇଡ଼୍ରେ ଦେଖନ୍ତୁ, ମୁଁ ମାର୍କ କରିକି ଦେଖାଦେଇଛି, APK ଲେଖା ହେଇଛି। ଏଇ ଯେଉଁ ଆପଣଙ୍କର APK ଲେଖା ହେଇଛି, ସେଇ ଯେଉଁ ଆପଣଙ୍କର ଲିଙ୍କଟି ରହିଛି, ସେ ଲିଙ୍କଟିକୁ ଆପଣ ଯଦି କ୍ଲିକ୍ କରିଦେଉଛନ୍ତି, ତାହେଲେ ତାଙ୍କର ଯେଉଁ ହ୍ୟାକ୍ କରିବା ପାଇଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ଟି ତାଙ୍କର ଆକ୍ଟିଭ୍ ହେଇଯିବ। ଆକ୍ଟିଭ୍ ହେଇଗଲା ପରେ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ରହିଛି, ସେ ହ୍ୱାଟ୍ସଆପ୍ରେ ଯାହା ବି ଆପଣଙ୍କର ତଥ୍ୟ ରହିଛି, ସେ ତଥ୍ୟଟି ଯାହାକି ସେମାନେ ଚୋରି କରିନେବେ। ଆପଣଙ୍କର ମୋବାଇଲଟି ହ୍ୟାକ୍ ହେଇଯିବ। ହ୍ୟାକ୍ ହେଇଗଲା ପରେ ଆପଣଙ୍କର ସବୁ ତଥ୍ୟ ଯାହାକି ସେମାନେ ଚୋରି କରିଦେବେ ଏବଂ ଆପଣଙ୍କର ଯେଉଁ ମୋବାଇଲ ରହିଛି, ସେ ମୋବାଇଲରେ ଯାହା ବି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଥିବ, ଆପଣଙ୍କର ଯଦି ଫୋନ୍ପେ ବ୍ୟବହାର କରୁଛନ୍ତି, ଗୁଗୁଲ୍ ପେ, ପେଟିଏମ୍ ଯାହା ବି ଆପଣ ବ୍ୟବହାର କରୁଛନ୍ତି, ତାଙ୍କ ମାଧ୍ୟମରେ ଯାହାକି ଆପଣଙ୍କର ଯେଉଁ ଆକାଉଣ୍ଟ ଗୁଡ଼ିକ ରହିଛି, ସେ ଆକାଉଣ୍ଟ ଗୁଡ଼ିକ ଖାଲି ହେଇଯିବ। ସେଥିପାଇଁ ଦେଖନ୍ତୁ, ଆପଣମାନଙ୍କୁ ଯାହାକି ତିନିଟା ସେଟିଂ କରିବାକୁ ପଡ଼ିବ। ଆପଣଙ୍କର ଏ ଯେଉଁ ଯୁଦ୍ଧ ଚାଲିଛି, ଭାରତ ପାକିସ୍ତାନ ଯୁଦ୍ଧ ଚାଲିଥିବା ସମାଜରେ ଆପଣ ଯାହାକି ଏଇ ଆପଣଙ୍କର ଯେଉଁ ତିନୋଟି ଯେଉଁ ସେଟିଂ ରହିଛି, ତିନୋଟି ସେଟିଂଟିକୁ ଆପଣମାନେ ଏବେଠାରୁ ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ପରେ ଏଇ ଯେଉଁ ଆପଣଙ୍କ ଯେଉଁ ମେସେଜଟି ମୁଁ ତିନିଟା କହିଲି, ଏମିତି ଆପଣଙ୍କର ମେସେଜଟି ଆପଣଙ୍କ ହ୍ୱାଟ୍ସଆପ୍କୁ ଆସିବ ନାହିଁ। ସେଥିପାଇଁ ଦେଖନ୍ତୁ, ଆପଣମାନଙ୍କୁ ଆଜି ସୁଦ୍ଧା, ଏବେ ସୁଦ୍ଧା ଯାହାକି ଆପଣଙ୍କୁ ଏଇ ତିନୋଟି ସେଟିଂଟିକୁ ଅନ୍ କରିବାକୁ ପଡ଼ିବ। ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ରହିଛି, ସେ ହ୍ୱାଟ୍ସଆପ୍ଟିକୁ ଓପନ୍ କରିଦେବେ। ଦେଖନ୍ତୁ, ମୁଁ ଯେମିତି ହ୍ୱାଟ୍ସଆପ୍ଟି ଓପନ୍ କରିଦେଇଛି, ମୋର ଯେଉଁ ହ୍ୱାଟ୍ସଆପ୍ ରହିଛି, ସେ ହ୍ୱାଟ୍ସଆପ୍ଟି ମୁଁ ଓପନ୍ କରିଦେଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ? ଏମିତି ଆପଣଙ୍କର ମଧ୍ୟ ଯେଉଁ ହ୍ୱାଟ୍ସଆପ୍ ରହିଛି, ସେ ହ୍ୱାଟ୍ସଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଉପରେ ଆପଣଙ୍କର ଆକାଉଣ୍ଟ ରହିଛି, ତାରି ତଳେ ଆପଣଙ୍କର ପ୍ରାଇଭେସି ରହିଛି। ଏଇ ଯେଉଁ ଆପଣଙ୍କର ପ୍ରାଇଭେସି ରହିଛି, ପ୍ରାଇଭେସିରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ପ୍ରାଇଭେସିରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆପଣ ଏଇଠୁ ଏଇ ଯେଉଁ ପ୍ରାଇଭେସି ରହିଛି, ପ୍ରାଇଭେସିରେ ଆପଣ କ୍ଲିକ୍ କରିଦେବେ। ପ୍ରାଇଭେସିରେ କ୍ଲିକ୍ କରିଦେଲା ପରେ ପୁରା ଲାଷ୍ଟକୁ ନେଇଯିବେ। ଦେଖନ୍ତୁ, ଏଇଠି ଆପଣଙ୍କର ପୁରା ଲାଷ୍ଟକୁ ନେଇଗଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ ଗୋଟେ ଅପସନ୍ ରହିଛି, ଆଡ଼ଭାନ୍ସ ଲେଖା ହେଇଛି। ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ ଆଡ଼ଭାନ୍ସ ଲେଖା ହେଇଛି, ଆପଣ କ'ଣ କରିବେ? ଆଡ଼ଭାନ୍ସରେ କ୍ଲିକ୍ କରିଦେବେ। ଆଡ଼ଭାନ୍ସରେ କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଗ୍ରୀନ୍ ଗୁଡ଼ିକ ସବୁ ଅନ୍ କରାହେଇଛି, ଯେଉଁ ମୁଁ ପୂର୍ବରୁ ଯାହାକି ଅଲରେଡ଼ି ଅନ୍ କରିଦେଇଥିଲି, ଏଇସବୁ ଯାହାକି ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଆପଣଙ୍କର ବ୍ଲକ୍, ସରି, ଆପଣଙ୍କର ଯେଉଁ ବ୍ଲକ୍ ଲେଖା ହେଇଛି, ଏଇଠି ଆପଣଙ୍କର ବ୍ଲକ୍ ଅନନୋନ୍ ଆକାଉଣ୍ଟ ମେସେଜ୍ ରହିଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର protect IP address in call, ତା ସହିତ ଆପଣଙ୍କର ଡିସେବଲ୍ ଇନଲିଙ୍କ ପ୍ରାଇଭେସି ରହିଛି, ଆପଣଙ୍କର ପ୍ରିଭ୍ୟୁ ରହିଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ତିନିଟା ରହିଛି, ଆପଣଙ୍କର ଏଇ ତିନିଟା ଯାକ ଯଦି ଅନ୍ କରିଦେବେ, ଆପଣଙ୍କର ଯେଉଁ ଫ୍ରଡ଼୍ ଗୁଡ଼ିକ ଯେଉଁ କଲ୍ ରହିଛି, ଫ୍ରଡ଼୍ ଆପଣଙ୍କର ଯେଉଁ ମେସେଜ୍ ରହିଛି, ଫ୍ରଡ଼୍ ଯେଉଁ ଆପଣଙ୍କର ଲିଙ୍କ୍ ରହିଛି, ସେସବୁ ଯାହାକି ଆପଣଙ୍କର ଆସିବ ନାହିଁ। ସେଥିପାଇଁ ଆପଣ କ'ଣ କରିବେ? ଏଇ ତିନିଟା ଯାକ ଯାହାକି ଗୋଟିଏ ଗୋଟିଏ କରି ଅନ୍ କରିଦେବେ। ଏଇଟା ରହିଛି ଆପଣଙ୍କର ପ୍ରଥମ କାମ। ଦୁଇ ନମ୍ବରରେ ଆପଣ କ'ଣ କରିବେ? ପୁଣି ଆପଣ ଏମିତି ବ୍ୟାକ୍ କରିକି ନେଇଯିବେ। ବ୍ୟାକ୍ କରିକି ନେଇଗଲା ପରେ ଏଇଠି ଏଇ ଯେଉଁ ଆପଣଙ୍କର ପେଜ୍ ରହିଛି, ଏଇ ପେଜ୍ଟିକୁ ଆସିଗଲା ପରେ ଆପଣ କ'ଣ କରିବେ? ଷ୍ଟୋରେଜ୍ ଆଣ୍ଡ ଯେଉଁ ଆପଣଙ୍କର ଡାଟା ରହିଛି, ଏଇଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ଷ୍ଟୋରେଜ୍ ଆଣ୍ଡ ଡାଟା ରହିଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଇଠି କ୍ଲିକ୍ କରିଦେଲା ପରେ ଏଇଠି ମଧ୍ୟ ଆପଣ ଟିକେ ତଳକୁ ନେଇଯିବେ। ଦେଖନ୍ତୁ, ତଳକୁ ନେଇଗଲା ପରେ ଏଇଠି ଆପଣଙ୍କର ଯାହାକି ତିନିଟା, ଆପଣଙ୍କର ଏଇଠି ଦେଖନ୍ତୁ ତିନିଟା ଯାହାକି ଅପସନ୍ ରହିଛି। ଦେଖନ୍ତୁ, ମୁଁ ମାର୍କ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଆପଣଙ୍କର ତିନିଟା ଅପସନ୍ ରହିଛି, ଏଇ ଯେଉଁ ତିନିଟା ଅପସନ୍ ରହିଛି, ଏଇ ତିନିଟା ଅପସନ୍ଟିକୁ ଆପଣ ଯାହାକି କ୍ଲିକ୍ କରିଦେଲେ, ଏଇ ଯେଉଁ ଆପଣଙ୍କର ଫଟୋ ରହିଛି, କ୍ଲିକ୍ କରିଦେବେ, ଓକେ କରିଦେବେ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଏଇଟା ମଧ୍ୟ ଆପଣଙ୍କର ସବୁକିଛି ଯାହାକି ରାଇଟ୍ ରହିଛି, ଏଇଟା ମଧ୍ୟ ଆପଣ ଓକେ କରିଦେବେ। ତାପରେ ଦେଖନ୍ତୁ, ତଲେ ଆପଣଙ୍କର ସେଇଟା ଯାହାକି ଅଲରେଡ଼ି ଆଗରୁ ରହିଛି। ଏଇସବୁ ଯାହାକି ଆପଣ ଅନ୍ କରିଦେବେ। ଅନ୍ କରିଦେଲା ପରେ ଦେଖନ୍ତୁ, ପାକିସ୍ତାନ ତରଫରୁ କିମ୍ବା ଆପଣଙ୍କର ଅଲଗା କୌଣସି ଜାଗାରୁ ବି ଆପଣଙ୍କର ଯେଉଁ ଫ୍ରଡ଼୍ SMS ଗୁଡ଼ିକ ଆସିଛି, ଏଇ ଯେଉଁ ଆପଣଙ୍କର ଯେଉଁ ଲିଙ୍କ୍ ଗୁଡ଼ିକ କହିଲି, ସେମିତି ଲିଙ୍କ୍ ଗୁଡ଼ିକ ଆପଣଙ୍କ ମୋବାଇଲକୁ କେବେ ବି ଆସିବ ନାହିଁ। ସେଥିପାଇଁ ଏବେଠାରୁ ଯାହାକି ଆପଣଙ୍କର ଏ ଯେଉଁ ସେଟିଂ ଗୁଡ଼ିକ ମୁଁ ବତେଇଛି, ସେ ସେଟିଂ ଗୁଡ଼ିକ ଯାହାକି ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ପରେ ଆପଣଙ୍କର ଯେଉଁ ହ୍ୱାଟ୍ସଅପ୍ ରହିଛି, ସେ ହ୍ୱାଟ୍ସଅପ୍ଟି ସୁରକ୍ଷିତ ରହିବ। ତା ସହିତ ଆପଣଙ୍କର ଯେଉଁ ଡାଟା ଗୁଡ଼ିକ ରହିଛି, ସେଇ ଡାଟା ଗୁଡ଼ିକ ମଧ୍ୟ ଆପଣଙ୍କର ସୁରକ୍ଷିତ ରହିପାରିବ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଆପଣଙ୍କର ହ୍ୱାଟ୍ସଅପ୍କୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବର ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏ ଯେଉଁ ଚ୍ୟାନେଲ୍ ରହିଛି, ଚ୍ୟାନେଲଟିକୁ ଆପଣ ରେଗୁଲାର ଦେଖୁଥାନ୍ତୁ।